ଆଜିର ଭିଡ଼ିଓ ଯଦି ଆପଣମାନେ ଲାଷ୍ଟ ଯାଇ ଦେଖିବେ, ତ ଆପଣମାନେ ଜାଣିପାରିବେ ଘରେ ଥିବା ଜିନିଷରେ, କିଚେନ୍ରେ ଯେଉଁ ସବୁ ଜିନିଷ ଆଭେଲେବଲ୍ ଥାଏ, ସେସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶାଇ ବ୍ରାଇଡ଼ାଲ୍ ଉବଟନ୍ ମାସ୍କ ବନାଯାଇପାରିବ। ଖାଲି ଚେହେରାକୁ ହିଁ ନୁହଁ, ପୁରା ବଡ଼ିକୁ ବ୍ରାଇଟେନିଂ, ହ୍ୱାଇଟେନିଂ ଆଣ୍ଡ ସନଟ୍ୟାନ୍ରୁ ରିମୁଭ୍ କରିବ। ଲାଇଭ୍ ରେଜଲ୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ମୋ ନିଜ ବଡ଼ିରେ ଉବଟନ୍ ଲଗେଇବି। ଇଏ ଏମିତି ଗୋଟେ ବ୍ରାଇଡ଼ାଲ୍ ଉବଟନ୍, ମୋ ଚେହେରାକୁ ହିଁ ନୁହଁ, ପୁରା ମୋ ବଡ଼ିକୁ ହିଁ brightening, smoothening, whitening and suntan ପୁରା ରିମୁଭ୍ କଲା। ଯଦି ଆପଣମାନେ ମଧ୍ୟ ଆପଣଙ୍କର ବଡ଼ିର ଆଉ ଫେସ୍ର ସନ୍ ଟ୍ୟାନ୍ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବଡ଼ି ଆଉ ଫେସ୍ର skin brightening, whitening, glow, smooth କରିବା ପାଇଁ ଚାହୁଁଛନ୍ତି ଆଉ ଚମକ ଆଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଏଭ୍ରିୱାନ୍, ନମସ୍କାର, welcome back to my YouTube channel Swarnalata Pani. ଏ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବ୍ରାଇଡ଼ାଲ୍ ବଡି ଉବଟନ୍, ଯେଉଁଟାକି ଆମର ଘରୋଇ ଜିନିଷରେ ହିଁ, କିଚେନ୍ର କିଛି ଜିନିଷ ମିଶାଇ ଆମର ଗୋଟେ ବଡି ମାସ୍କ ଆମେ ବନେଇବା ଆଜି, ଯେଉଁଟାକି ଲଗାଇବା ଦ୍ୱାରା ବଡ଼ିର ସନଟ୍ୟାନ୍ ରିମୁଭ୍ ହେଇଯିବ। ଆଉ ଯଦି ଆପଣଙ୍କର ସ୍କିନ୍ରେ ବ୍ଲାକ୍ ସ୍ପଟ୍, ଡାର୍କ ସ୍ପଟ୍ ଆଉ ଆପଣଙ୍କର ଯଦି ଡେଡ୍ ସ୍କିନ୍ ଅଛି, ତାହେଲେ ସେଗୁଡ଼ାକ ହଟିଯିବ ସବୁ। ଆଉ ସ୍କିନ୍ ତାପରେ ବହୁତ ସ୍ମୁଥନିଂ ହେଇଯିବ, ନ୍ୟାଚୁରାଲ୍ ଗ୍ଲୋ ଆସିବ, ବ୍ରାଇଟେନିଂ, ହ୍ୱାଇଟେନିଂ ହେଇଯିବ। ଏଇଟା ହେଉଛି ଗୋଟେ ମ୍ୟାଜିକାଲ୍ ଉବଟନ୍। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଏଇଟା ଫାର୍ଷ୍ଟ ସ୍କିନ୍ ରିଲେଟେଡ଼୍ ଭିଡ଼ିଓ ମୁଁ କିଛି ବନାଉଛି। ୟା ପୂର୍ବରୁ ମୁଁ କିଛି ବି ବନେଇ ନଥିଲି, କାହିଁକିନା ମୁଁ ଯେଉଁଟାକି ଫେସ୍ କଲି ସନ୍ଟ୍ୟାନ୍, କାହିଁକିନା ମୋର ଯିବା ଆସିବା ବାହାରକୁ ଏପଟ ସେପଟ ଯିବା ଆସିବା ଭିତରେ ମୋର ସ୍କିନ୍ରେ ବହୁତ ସାରା ସନ୍ଟ୍ୟାନ୍ ହେଇଯାଇଥିଲା। ଯଦି ଫେସ୍ରେ ସନ୍ଟ୍ୟାନ୍ ଆସୁଛି କି ସନବର୍ନ ହେଉଛି, ତ ଆମେ ସେରମ୍ କି ଗୋଟେ ଫେସିଆଲ୍ କ'ଣ କରିକି ବି ଆମେ ସ୍କିନ୍ର, ଆମର ଫେସ୍ର ଆମେ ସବୁ ଠିକ୍ କରିଦେଉ। ଫେସ୍ରେ ଯଦି କିଛି ହେଲା, ଆମେ ଠିକ୍ କରୁ। କିନ୍ତୁ ଆମର ବଡ଼ିକୁ ଆମେ କେମିତି କ'ଣ ଠିକ୍ କରିବା? ଯଦି ବଡ଼ିକୁ ଆପଣମାନେ ଡେଡ୍ ସ୍କିନ୍ ଆଉ ସନ୍ଟ୍ୟାନ୍, ବ୍ରାଇଟେନିଂ, ହ୍ୱାଇଟେନିଂ କରିବା ପାଇଁ ଯଦି କିଛି ଅଛି, ତାହେଲେ ପାର୍ଲରକୁ ଯାଇକି ବଡି ପଲିସିଂ କରିବାକୁ ପଡ଼ିବ, ଯେଉଁଟାକି ବହୁତ ହି ଏକ୍ସପେନ୍ସିଭ୍, ବହୁତ ହି ହାଇ ପ୍ରାଇସ୍ ଥାଏ। 5000, 7000, 10,000, 12,000, 15,000, ଏତେ ସବୁ ପଇସା ଖର୍ଚ୍ଚ କରିବା ପାଇଁ ସେଟା ସେମିତି ହିଁ ଜବ୍ ଫବ୍ କି ସେମିତି ଗୋଟେ କିଛି କରୁଥିଲେ ହିଁ ସେସବୁ କରିବ, ନହେଲେ କରିହେବନି। ମାନେ ଏତେ 10, 12,000, 15,000 ପାର୍ଲରରେ ଯଦି ପର୍ ମନ୍ଥ କ'ଣ, ହଁ ଠିକ୍ ଅଛି, ନାଇଁ ଥରେ ବଡି ପଲିସିଂ କରେଇଦେବ, ଦେନ୍ ଆପଣଙ୍କର ଯଦି ସ୍କିନ୍ରେ ବ୍ରାଇଟେନିଂ ଆସିଯିବ, ଲାଇଟେନିଂ ଆସିଯିବ, ଦେନ୍ ଓକେ, ଥରେ କରେଇଦିଅ, 5000 ଖର୍ଚ୍ଚ କରିଦିଅ କି ଯାହା ବି କରେଇଦିଅ। କିନ୍ତୁ ନାହିଁ, ଆପଣଙ୍କ କନଷ୍ଟାଣ୍ଟ ଏଇଟା 2 ମାସ 4 ମାସ କରିବାକୁ ପଡ଼ିବ, ଦେନ୍ ଯାହା ପରେ ଯାଇକି ଆପଣଙ୍କର ବଡ଼ିରେ ବ୍ରାଇଟ୍ ଆସିବ, ନ୍ୟାଚୁରାଲି ଗ୍ଲୋ ଆସିବ। କିନ୍ତୁ ଫ୍ରେଣ୍ଡସ୍, ଆମେ ଘରେ ଥିବା ଜିନିଷ, ଘରେ ଥିବା କିଛି ଆମର କିଚେନ୍ରେ ଯେଉଁ ଜିନିଷ ଆଭେଲେବୁଲ୍ ଅଛି, ସେ ଜିନିଷରେ ଆମେ କ'ଣ ପାଇଁ କିଛି ମାନେ ମିକ୍ସ କରିକି ଆମେ କ'ଣ ପାଇଁ ଗୋଟେ ହର୍ବାଲ୍ ମାସ୍କ ବନେଇକି ଆମେ କ'ଣ ପାଇଁ ଆମେ ଠିକ୍ ନ କରିବା? ଆୟୁର୍ବେଦିକରେ ପୁରା କ୍ଲିଅରଲି ମେନସନ୍ ଅଛି କି ଆମର ହର୍ବାଲର ଯାହା ସବୁ ଅଛି, ଚନ୍ଦନ ହେଲା, ସେ ସବୁ କ'ଣ କ'ଣ ଅଛି ମୁଁ ଆଗକୁ କହିବି। ଏଗୁଡ଼ାକ ମିକ୍ସ କରିକି ଯଦି ଆପଣ କନଷ୍ଟାଣ୍ଟ କଣ୍ଟିନ୍ୟୁ ଯଦି ଆପଣ 21 ଡେ, 21 ଦିନ ଆପଣ ଯଦି ଲଗାଉଛନ୍ତି ଆପଣଙ୍କ ବଡ଼ିରେ, ଫେସ୍ରେ, ତ ଆପଣଙ୍କର ନ୍ୟାଚୁରାଲି ଗ୍ଲୋ ଆସିବ, ଆପଣଙ୍କର ସନ୍ଟ୍ୟାନ୍ ରିମୁଭ୍ ହେଇଯିବ, ଡେଡ୍ ସ୍କିନ୍ ରିମୁଭ୍ ହେଇଯିବ, ଆପଣଙ୍କ ସ୍କିନ୍ ପୁରା ସ୍ମୁଥ୍, ବ୍ରାଇଟେନିଂ ଆଉ ବହୁତ ହେଲ୍ଦି ଦେଖାଯିବ। ତ ଆପଣମାନେ ଦେଖିବେ, ସନ୍ଟ୍ୟାନ୍ ହେଇ ଜଣ ଜଣଙ୍କର ହାତ ପୁରା ଗୋଟେ ବ୍ଲାକ୍ ବ୍ଲାକ୍ ହିଁ ଦେଖାଯାଉଥିବ, ଯେଉଁଟାକି ମୋର ବି ହେଇଥିଲା। ଆପଣମାନେ ଦେଖିଥିବେ ମୋ ଭିଡ଼ିଓ, ଯେଉଁମାନେ ମୋତେ ରେଗୁଲାରଲି ଫଲୋ କରୁଛନ୍ତି ସେମାନେ ଜାଣିଥିବେ କି ମୁଁ ରାୟଗଡ଼ା ଯାଇଥିଲି। ସେପଟେ ଗଲେ ମୁଁ ଜାଣିନି କ'ଣ ପାଇଁ କି ମୋର ବହୁତ ସ୍କିନ୍ ଡ୍ୟାମେଜ୍ ହେଇଯାଏ। ସ୍କିନ୍ର ଇଏ ସେପଟେ କ'ଣ ପାଇଁ ମୋତେ ସୁଟ୍ କରେନି କି କ'ଣ ମୁଁ ଜାଣିନି। ସେଇଠୁ ଆସିଲା ପରେ ବହୁତ ହି ମୋର ହାଲତ ଖରାପ ହେଇଯାଇଥିଲା, ଦେହ ବି ଖରାପ ହେଲା। ତାପରେ ମୋର ସ୍କିନ୍ରେ ବହୁତ ହି ମୋର ସ୍କିନ୍ର ବେଡ଼ ବାଜି ଯାଇଥିଲା, ପୁରା ସନବର୍ନ ହେଇକି ପୁରା ପୋଡ଼ିଗଲା ଭଳିଆ ପୁରା ବ୍ଲାକ୍ ହେଇଯାଇଥିଲା ଏତିକି। ମୁଁ ଆକୁ କ'ଣ କେମିତି କ'ଣ ରିମୁଭ୍ କରିବି ମୁଁ ନିଜେ ବି ଜାଣିପାରିଲିନି। ମୋତେ ପାର୍ଲରରେ ସଜେଷ୍ଟ ଦେଲେ କି ସେ ଆଣ୍ଟି ମୋତେ କହିଲେ କି ତୁମେ ୱାକ୍ସ କରିଦିଅ, ଦେନ୍ ତୁମର ସନ୍ଟ୍ୟାନ୍ ରିମୁଭ୍ ହେଇଯିବ। ତାପରେ ମୋର ୱାକ୍ସ ମାନେ ହ୍ୟାଣ୍ଡ ୱାକ୍ସ କରିଦେଲେ। ହ୍ୟାଣ୍ଡ ୱାକ୍ସ କଲେ ମୁଁ 400 ଦେଲି ତାଙ୍କୁ, କିନ୍ତୁ ସନ୍ଟ୍ୟାନ୍ ରିମୁଭ୍ ହେଲା, ଅଳ୍ପ ହେଲା, ବେଶୀ କମ୍ପ୍ଲିଟ୍ ହେଲାନି। ମୁଁ କ'ଣ ଆଉ ଥରେ ନେକ୍ସଟ ମନ୍ଥରେ କ'ଣ ଆହୁରି 400 ଦେଇକି ୱାକ୍ସ କରିବି, ଆଉ 400, 400? ମୁଁ କାହିଁକି ମୋର ଘରେ ଥିବା ଜିନିଷ, ଗୋଟେ ହର୍ବାଲ୍ ଜିନିଷ, ଯେଉଁଟାକି କେମିକାଲ ବି ନାହିଁ, ଯେଉଁଟାକି ମାନେ ପୁରା ନ୍ୟାଚୁରାଲ୍ ଜିନିଷରେ ମୁଁ କାହିଁକି ଗୋଟେ ବଡି ମାସ୍କ ବନେଇକି ମୁଁ କ'ଣ ପାଇଁ ଘରେ ୟୁଜ୍ ନ କରିବି, ଯେଉଁଟାକି ପୁଣି ନ୍ୟାଚୁରାଲ୍ ଭାବରେ ଗ୍ଲୋ ଦେବ ଆଉ 100% ୱାର୍କ କରିବ ହିଁ କରିବ। ମୋ ଯେଉଁ ବଡି ମାସ୍କ, ମୋ ଯେଉଁ ଉବଟନ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ନା, ଏଇଟା ଫ୍ରେଣ୍ଡସ୍ ଆପଣ ଥରେ ୟୁଜ୍ କରିକି ଦେଖନ୍ତୁ। ଫାଷ୍ଟ ୟୁଜ୍ରେ ହିଁ ଆପଣମାନେ ଜାଣିପାରିବେ କି ଇଏ କେତେ ୱାର୍କ କଲା ଆଉ କେତେ ନାହିଁ। ବହୁତ ଜଲ୍ଦି ମୋ ନିଜ ନିଜ ବଡ଼ିରେ ମୁଁ ଲଗେଇକି ମୁଁ ଆପଣମାନଙ୍କୁ ଲାଇଭ୍ ରେଜଲ୍ଟ ମୁଁ ଦେଖେଇଦେବି ଏବେ। ତ ଆପଣମାନେ ଏଇ ଉପଟନକୁ ବନେଇକି ଆପଣମାନେ ଲଗାନ୍ତୁ। ଏଇ ଉପଟନ ବନେଇବା ପାଇଁ ବୋଲି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଆପଣମାନଙ୍କୁ ନିହାତି କହିବି। ତା ପୂର୍ବରୁ ମୁଁ ଗୋଟାଏ କଥା କହି ରଖିବାକୁ ଚାହୁଁଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ଟେ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଫ୍ରେଣ୍ଡସ୍, ଗୋଟେ ମ୍ୟାଜିକାଲ ଉପଟନ। ବିଶ୍ୱାସ କରନ୍ତୁ, ଆପଣ ଥରେ ମୋ ଭିଡ଼ିଓ ଦେଖିଲା ପରେ ଏ ଉପଟନଟାକୁ ଆପଣମାନେ ବନାନ୍ତୁ ଘରେ ଆଉ ଆପଣମାନେ ନିଜ ବଡ଼ିରେ ଲଗାନ୍ତୁ। ଲଗେଇଲା ପରେ ଆପଣମାନଙ୍କର କ'ଣ ରେଜଲ୍ଟ ମିଳୁଛି, ଆପଣମାନେ କ'ଣ ରେଜଲ୍ଟ ପାଉଛନ୍ତି, ନିହାତି ମୋତେ କମେଣ୍ଟ ବକ୍ସରେ ଆସି କମେଣ୍ଟ କରିକି ନିହାତି ଜଣେଇବେ। ଉପଟନ ବନେଇବା ପାଇଁ ବୋଲି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି।
ତ ଫ୍ରେଣ୍ଡସ୍, ମୁଁ ଏଇଠି ବ୍ରାଇଡ଼ାଲ୍ ଉପଟନ ବନେଇବା ପାଇଁ ବୋଲି ମୁଁ ବେସନ ଆଡ଼୍ କରିଛି। ଯଦି ଆପଣମାନଙ୍କ ପାଖରେ ବେସନ ନାହିଁ, ତ ଆପଣମାନେ ରାଇସ୍ ପାଉଡ଼ର ନହେଲେ ଆପଣମାନେ ଅଟା ଆଡ଼୍ କରିପାରିବେ। ତାପରେ ମୁଁ ଏଇଠି ଦେଖନ୍ତୁ, କଞ୍ଚା ହଳଦୀ ବାଟିକି ଆଡ଼୍ କରୁଛି। ଯଦି କଞ୍ଚା ହଳଦୀ ବି ଆପଣମାନଙ୍କ ପାଖରେ ନାହିଁ, ଦେନ୍ ଆପଣମାନେ କସ୍ତୁରୀ ହଳଦୀ ଆପଣମାନେ ଆଡ଼୍ କରିବେ। ତାପରେ ବିଟ୍ରୁଟ୍ ପାଉଡ଼ର ମୁଁ ଏଇଠି ଗୋଟେ ଚାମଚ ଆଡ଼୍ କରୁଛି। ବିଟ୍ରୁଟ୍ ପାଉଡ଼ର ଆଡ଼୍ କରିବା ଦ୍ୱାରା ଆପଣଙ୍କର ଫେସ୍ରେ ଗୋଟେ ପିଙ୍କ କଲର୍ ଦେଖାଯିବ, ଆପଣଙ୍କର ଫେସ୍ରେ ପୁରା ଗୋଟେ ଗ୍ଲୋ ଆସିବ। ତ ଆପଣମାନେ ବିଟ୍ରୁଟ୍ ପାଉଡ଼ର ଗୋଟେ ଚାମଚ ଏଇଠି ଆଡ଼୍ କରନ୍ତୁ। ତାପରେ ମୁଁ ଏଇଠି ନେବି ଗୋଟେ ଚାମଚ ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର ଆଡ଼୍ କରିବା ଦ୍ୱାରା ଚନ୍ଦନ ପାଉଡ଼ର ମଧ୍ୟ ସ୍କିନ୍କୁ ବ୍ରାଇଟେନିଂ, ହ୍ୱାଇଟେନିଂ କରିବା ପାଇଁ ହେଲ୍ପ କରେ। ତ ଚନ୍ଦନ ପାଉଡ଼ର ମଧ୍ୟ ଆପଣ ଆଡ଼୍ କରିବେ। ତାପରେ ମୁଁ ଏଇଠି ଆଡ଼୍ କରିବି ସୁଇଟ୍ ଆଲମଣ୍ଡ ଅଏଲ୍ ଗୋଟେ ଚାମଚ। ଯଦି ଆପଣମାନଙ୍କ ପାଖରେ ଆଲମଣ୍ଡ ଅଏଲ୍ ନାହିଁ, ତ ଆପଣମାନେ କୋକୋନଟ୍ ଅଏଲ୍ ମଧ୍ୟ ଆପଣମାନେ ଆଡ଼୍ କରିପାରିବେ। ତାପରେ ଟିକେ ପାଣି ମିଶାଇ ଆକୁ ଆପଣ ଗୋଟେ ଭଲ ପେଷ୍ଟ ବନାଇ ନେବେ। ତ ଇଏ ବନିକି ରେଡ଼ି ହେଇଗଲା ଆମର ବଡି ବ୍ରାଇଟେନିଂ ଉପଟନ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ କେତେ ବ୍ରାଇଟ୍ ଦେଖାହେଉଛି, କେତେ ଲାଇଟନିଂ ଦେଖାହେଉଛି, କେତେ ଗ୍ଲୋ ଅଛି ମୋ ବଡ଼ିରେ, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଲାଇଭ୍ ରେଜଲ୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ନିଜେ ହିଁ ଦେଖିପାରୁଥିବେ କେତେ ହ୍ୱାଇଟ୍, କେତେ ବ୍ରାଇଟ୍ ଦେଖାହେଉଛି।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ? ତ ଏତେ ସହଜ ଆମ ଘରୋଇ ଜିନିଷରେ ଉପଟନ ବନେଇକି ଲଗେଇଲେ ଆପଣମାନଙ୍କୁ କେମିତି କ'ଣ ରେଜଲ୍ଟ ମିଳିବ। ଏଇଟା ହେଉଛି ନ୍ୟାଚୁରାଲି ଯେଉଁ ଜିନିଷ ମୁଁ ଆପଣମାନଙ୍କୁ, ଯେଉଁ ଉପଟନଟା ମୁଁ ଆପଣମାନଙ୍କ ସହିତ ସେୟାର କଲି ଏବେ, ଦେଖୁଥିବେ କି ଆପଣ ନ୍ୟାଚୁରାଲି ଗ୍ଲୋ ହିଁ ଦେଖିପାରୁଥିବେ। ଆପଣମାନେ ମୋର ହାତଟାକୁ ଦେଖିପାରୁଥିବେ, ଦେଖନ୍ତୁ ଟିକେ ବି ସନଟ୍ୟାନ୍ ଅଛି? ଏଇଠି ପୁରା ବ୍ଲାକ୍ ହେଇଯାଇଥିଲା ଫ୍ରେଣ୍ଡସ୍। ମୁଁ ଏ ଉପଟନ ଲଗେଇକି ମୁଁ ମୋର ସନଟ୍ୟାନ୍କୁ ରିମୁଭ୍ କରିଛି। ମୋର ବଡ଼ିରେ ଯେଉଁ ମାନେ ଆପଣମାନେ ଜାଣିଥିବେ ନା, ଗୋଟେ ବ୍ୟାକ୍ ସାଇଡ଼୍ରେ ପିଠିରେ କାହା କାହାକୁ ଆକ୍ନେ ହୁଏ କହିବେ? ମୋତେ ହୁଏ, ମୋ ପିଠିରେ ଆକ୍ନେ ହୁଏ, ମୋତେ ପିମ୍ପଲ୍ସ ହୁଏ। ସେଇଟା ଛାଡ଼ିଲା ପରେ ତାର ମାର୍କ ରହିଯାଏ, ତ ସ୍ପଟ୍ ରୁହେ ଯେଉଁ ବ୍ଲାକ୍ ସ୍ପଟ୍, ତାକୁ ମଧ୍ୟ ଇଏ ରିମୁଭ୍ କରୁଛି। ମୋ ପିଠିରେ ବି ଏବେ ସେଇଟା ବି ନାହିଁ, ଆଉ ପିଠିରେ ବି ବହୁତ କମ୍ ପିମ୍ପଲ୍ସ ଆସେ, ବହୁତ କମ୍ ହିଁ ଆକ୍ନେ ଆସେ। ଆକୁ ଲଗେଇବା ଦ୍ୱାରା ବହୁତ ସାରା ବେନିଫିଟ୍, ଲାଇଭ୍ ରେଜଲ୍ଟ। ଆକୁ ଆମେ ତ ମ୍ୟାଜିକାଲ ବଡି ମାସ୍କ ବୋଲି ବି ନାଁ ଦେଲେ କିଛି ଖରାପ ହେବନି। ଆଉ ହଁ, ଏ ଉପଟନ ଖାଲି ଲଗେଇଦେଲେ ହେବନି, ଆପଣଙ୍କୁ ଗୋଟେ ଭଲ ଡାଏଟ୍ ବି ଫଲୋ କରିବାର ଅଛି, ଖୁବ୍ ସାରା ପାଣି ପିଇବାର ଅଛି। ଦହି ଖାଆନ୍ତୁ, ଦହି ଖାଇଲେ ତ ନ୍ୟାଚୁରାଲି ଗ୍ଲୋ ଆସିବ ଆପଣଙ୍କୁ, ଆପଣମାନେ ଜାଣିଥିବେ। ସାଲାଡ଼ ଖାଆନ୍ତୁ। ଆମର ନ୍ୟାଚୁରାଲି ଯେଉଁ ସବୁ ଜିନିଷ ଆମେ ଯଦି ଆଡ଼୍ କରିବା ଆମ ଲାଇଫ୍ରେ, ଭଲ ଡାଏଟ୍ ଫଲୋ କରିବା, ଆମର ସ୍କିନ୍ ଅଟୋମେଟିକ୍ ହିଁ ଗ୍ଲୋ କରିବ, ଅଟୋମେଟିକ୍ ଇଏ କରିବ। ଯଦି ଆପଣମାନେ ଯେଉଁମାନେ କି ଡାଏଟ୍ ଫଲୋ କରିପାରୁନାହାନ୍ତି, ଯେଉଁମାନେ ନିଜର ଧ୍ୟାନ ରଖିପାରୁନାହାନ୍ତି, ଠିକ୍ ଅଛି, ଫେସିଆଲ୍ ଏଗୁଡ଼ାକ ଯଦି ଆପଣମାନେ କରିପାରୁଛନ୍ତି କରନ୍ତୁ, ନହେଲେ ଘରୋଇ ଜିନିଷକୁ ଫଲୋ କଲେ ଫଲୋ କରନ୍ତୁ। ଆଉ ଆପଣମାନେ ଯଦି ମାନେ ଭଲ ଡାଏଟ୍ ଫଲୋ କରିପାରୁନାହାନ୍ତି, ତ ଖୁବ୍ ସାରା ପାଣି ପିଅନ୍ତୁ, ସପ୍ଲିମେଣ୍ଟ କିଛିଟା ଆଡ଼୍ କରନ୍ତୁ, ଡକ୍ଟରକୁ କନସଲ୍ଟ କରିକି ମଲ୍ଟିଭାଇଟାମିନ୍ ହେଲା, ଓମେଗା 3 ହେଲା, ଏଗୁଡ଼ାକ ଜିନିଷ ଆପଣଙ୍କ ଲାଇଫ୍ରେ ଯଦି ଆପଣ ଆଡ଼୍ କରିବେ, ତ ନ୍ୟାଚୁରାଲି ଆପଣ ଓଭରାଲି ଫିଟ୍ ରହିବେ। ଆପଣମାନଙ୍କୁ ଆଜି ମୋର ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେଇଥିବ, ଭଲ ଲାଗିଥିବ ନିଶ୍ଚୟ। ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ କ୍ଲିକ୍ କରିବେ, କାରଣ ମୁଁ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। Thank you so much for watching this video. Keep glowing, spread the love. ନମସ୍କାର।